ମହଙ୍ଗା ପଡିଲା କାର୍ଯ୍ୟରେ ଅବହେଳା, ଜଙ୍ଗଲ ନିଆଁରେ ଜଳିଗଲା ୩ ବନ କର୍ମଚାରୀଙ୍କ ଚାକିରି। କେନ୍ଦୁଝର ଜଙ୍ଗଲର ନିଆଁ ସାରା ରାଜ୍ୟରେ ରେକର୍ଡ ସୃଷ୍ଟି କରିଛି। ଜିଲ୍ଲାର ମୋଟ 452ଟି ସ୍ଥାନର 5604 ହେକ୍ଟର ଅଞ୍ଚଳରେ ନିଆଁ ଲାଗିଛି। ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ବନ ବିଭାଗ ଆପ୍ରାଣ ଉଦ୍ୟମ ଜାରି ରଖୁଥିଲେ ମଧ୍ୟ କିଛି କର୍ମଚାରୀ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଆସୁଛନ୍ତି। ବାରମ୍ବାର ତାଗିଦ ସତ୍ତ୍ୱେ କର୍ଣ୍ଣପାତ ନ କରିବାରୁ ଶେଷରେ ବାଧ୍ୟ ହୋଇ କେନ୍ଦୁଝର ଡିଏଫ୍ଓ ୩ ଜଣ ବନ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ଘଟଗାଁ ଫରେଷ୍ଟର ପ୍ରମୋଦ ବେହେରା ଏବଂ ବିଶ୍ୱରଞ୍ଜନ ମିଶ୍ରଙ୍କୁ ନିଲମ୍ବନ କରିଥିବା ବେଳେ ସରକାରୀ କାର୍ଯ୍ୟ ସମୟରେ ନିଶା ସେବନ ଏବଂ କାର୍ଯ୍ୟରେ ଅବହେଳା ପାଇଁ ପାଟଣା ଫରେଷ୍ଟ ଗାର୍ଡ ହୃଦାନନ୍ଦ ମହାନ୍ତିଙ୍କୁ ନିଲମ୍ବନ କରିଛନ୍ତି ଡିଏଫ୍ଓ। ସମସ୍ତ ନିଲମ୍ବିତ କର୍ମଚାରୀ ଜିଲ୍ଲା ମୁଖ୍ୟାଳୟରେ ଯୋଗଦେବାକୁ ଆଦେଶ ଦେଇଛନ୍ତି। ତେବେ ମହଙ୍ଗା ପଡ଼ିଲା କାର୍ଯ୍ୟରେ ଅବହେଳା, ଜଙ୍ଗଲ ନିଆଁରେ ଜଳିଯାଇଛି ୩ ବନ କର୍ମଚାରୀଙ୍କ ଚାକିରି। କେନ୍ଦୁଝର ଜଙ୍ଗଲ ନିଆଁ ବର୍ତ୍ତମାନ ସାରା ରାଜ୍ୟରେ ରେକର୍ଡ ସୃଷ୍ଟି କରିଛି। ଜିଲ୍ଲାର ମୋଟ 452ଟି ସ୍ଥାନରେ 5604 ହେକ୍ଟର ଅଞ୍ଚଳରେ ନିଆଁ ଲାଗିଯାଇଛି। ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ବନ ବିଭାଗ ଆପ୍ରାଣ ଉଦ୍ୟମ ଜାରି ରଖିଥିଲେ ମଧ୍ୟ କିଛି କର୍ମଚାରୀ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଥିବା ଘଟଣା ସାମ୍ନାକୁ ଆସିଛି। ବାରମ୍ବାର ତାଗିଦ ସତ୍ତ୍ୱେ ସେହି କର୍ମଚାରୀମାନେ ଏହାକୁ ତାଗିଦକୁ କର୍ଣ୍ଣପାତ କରିନଥିଲେ। ଶେଷରେ ବାଧ୍ୟ ହୋଇ କେନ୍ଦୁଝର ଡିଏଫ୍ଓ ୩ ଜଣ ବନ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ଜଙ୍ଗଲ ନିଆଁରେ ବର୍ତ୍ତମାନ ଏହି ୩ ବନ କର୍ମଚାରୀଙ୍କ ଚାକିରି ଚାଲିଯାଇଥିବା ଯାହା ଘଟଣା ସାମ୍ନାକୁ ଆସିଛି।